ନମସ୍କାର, ମୁଁ ମୋନାଲି ଟ୍ୟାରୋଟ୍। ଆଜି 13 ମାର୍ଚ୍ଚ ଆପଣମାନଙ୍କର ଦିନଟିର ଏନର୍ଜି କିପରି ରହିବ, ମୁଁ ଏଇ ଟ୍ୟାରୋ କାର୍ଡ଼ ମାଧ୍ୟମରେ ଆପଣମାନଙ୍କୁ କହିବାକୁ ଯାଉଛି। ତ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1ଠୁ 31 ଭିତରେ, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ, ସେମାନେ ଏଇ ଟ୍ୟାରୋ କାର୍ଡ଼ ମାଧ୍ୟମରେ ଜାଣିପାରିବେ ଯେ ଆଜିର ଦିନର ଏନର୍ଜି ଆପଣଙ୍କର କେମିତି ରହିବ, କେମିତି ବିତିବ ଆଜି ଦିନଟି। ତ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଆପଣଙ୍କର 1, 10, 19 ଆଉ 28 ତାରିଖ, ସେମାନଙ୍କର କ'ଣ କାର୍ଡ଼ ବାହାରୁଛି ଦେଖିବା। ହଁ, ସେମାନଙ୍କର ଆସିଛି ଫୋର୍ ଅଫ୍ ପେଣ୍ଟିକଲ୍ସ। ତ ଫୋର୍ ଅଫ୍ ପେଣ୍ଟିକଲ୍ସ କାର୍ଡ଼ କହୁଛି, ଆଜି ଆପଣଙ୍କର ଏନର୍ଜି ଏଇଭଳିଆ ରହିବ ଯେ ଆପଣଙ୍କର ପଇସାର ବିଲକୁଲ କମି ରହିବନି। ଆପଣଙ୍କ ପାଖରେ ଭରପୁର ପଇସା ରହିବ, କିନ୍ତୁ ଆପଣ ଆଜି ଭାରି କଞ୍ଜୁସ ହେଇଯିବେ। ନିଜ ଉପରେ ବି, ନିଜର ଲକ୍ଜରିୟସ୍ ପାଇଁ ବି ପଇସା ମେଣ୍ଟେନ୍ ମାନେ ଖର୍ଚ୍ଚ କରିବେନି। କେଉଁଠି ଖର୍ଚ୍ଚ କରିବେ ନା, ଯଦି ପଇସାଟା ଯେଉଁଠି ଇନଭେଷ୍ଟ କରିବେ, ସେଇଟା 2 ଡବଲ୍, 3 ଡବଲ୍, 4 ଡବଲ୍, 5 ଡବଲ୍ ହେଇକି ବାହାରିବ, ସେଇ ଜାଗାରେ ଆପଣ ଇନଭେଷ୍ଟମେଣ୍ଟ କରିବେ। ଧରି ନିଅନ୍ତୁ ଆପଣ ଜାଗା କିଣିବାରେ ଇନଭେଷ୍ଟ କରିବେ, ଘର କିଣିବାରେ ଇନଭେଷ୍ଟ କରିବେ, ସୁନା କିଣିବାରେ ଇନଭେଷ୍ଟ କରିବେ, ଯେଉଁଟାକି କ୍ୟାପିଟାଲ ମନି। ଆପଣ ସେଠି ଇନଭେଷ୍ଟ କଲେ ଆପଣଙ୍କର ସେଇଟା ଡବଲ୍ ଟ୍ରିପଲ୍ ହେଇକି ବାହାରିବ। ସେଇଭଳିଆ ଜାଗାରେ ଆପଣଙ୍କର ପଇସାଟା ଆଜି ଇନଭେଷ୍ଟ କରିବେ, ଖର୍ଚ୍ଚ କରିବେ। ନିଜର ଶରୀର, ନିଜର ମେଣ୍ଟେନାନ୍ସ, ଲକ୍ଜରିୟସ୍ ମେଣ୍ଟେନାନ୍ସ, ଖାଇବା ପିଇବା ଏତେ ଅଧିକ ଖର୍ଚ୍ଚ କରିବାକୁ ଆପଣ ପସନ୍ଦ କରିବେନି। ଆପଣଙ୍କର ଆଜିର ଥିଙ୍କିଙ୍ଗ ହେଉଛି ହାଇ ଥିଙ୍କିଙ୍ଗ, ଲୋ ଆପଣଙ୍କର ଖର୍ଚ୍ଚ, ପୁରା କମ୍ ଖର୍ଚ୍ଚରେ, କିନ୍ତୁ ଥିଙ୍କିଙ୍ଗ ବହୁତ ହାଇ। ବଡ଼ ବଡ଼ ଜିନିଷ କିଣିକି ରଖିବେ, ଯେଉଁଟାକି ଆପଣଙ୍କୁ ଡବଲ୍ କରିକି ଦେବ। ସିମ୍ପଲ୍ ଲିଭିଂ, ହାଇ ଥିଙ୍କିଙ୍ଗ ଯେଉଁଟା କୁହନ୍ତି। ଆଚ୍ଛା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 2, 11, 20 ଆଉ 29 ତାରିଖ, ସେମାନଙ୍କର କ'ଣ କାର୍ଡ଼ ବାହାରୁଛି ଦେଖିବା। ସେମାନଙ୍କର ଆସିଛି ଏଇଟ୍ ଅଫ୍ କପ୍ସ। ତ ଏଇଟ୍ ଅଫ୍ କପ୍ସ କାର୍ଡ଼ କହୁଛି ଯେ ଆଜି ଆପଣମାନଙ୍କର ଏନର୍ଜି ଏଇଭଳିଆ ରହିବ ଯେ ଆପଣମାନେ ଆଜି ଟିକେ ଟିକେ କଥାରେ ରାଗିକି ରୁଷିକି କାମ ଛାଡ଼ିକି ପଳେଇବେ, ଘର ଦ୍ୱାର ଛାଡ଼ି ପଳେଇବେ। ମାନେ ଏମିତି ରାଗ। ଧରି ନିଅନ୍ତୁ ଆପଣଙ୍କର ଅଫିସରେ ବସ୍ ସାଙ୍ଗରେ ଟିକେ ଅନବନ ହେଇଗଲା, ଆପଣ ପୁରା ଚାକିରି ଛାଡ଼ିକି ବସି ପଡ଼ିବେ। ଧରି ନିଅନ୍ତୁ ଫ୍ୟାମିଲିରେ ରିଲେସନ୍ ମାନଙ୍କ ସାଙ୍ଗରେ କିଛି ଗୋଟେ ପ୍ରୋବ୍ଲେମ୍ ଟିକେ ନାକୁରୁ କ'ଣ ହେଇଗଲା, ସବୁଦିନ ଏମିତି ହୁଏ, ଘର ଦ୍ୱାର ଛାଡ଼ିକି ପଳେଇବେ। ମାନେ ଆପଣଙ୍କର ଏନର୍ଜିଟା ଆଜି ଏଇଭଳିଆ ରହିବ ଯେ ଆପଣ କୌଣସି ରେସ୍ପନ୍ସିବିଲିଟି ଉଠିବାକୁ ପ୍ରସ୍ତୁତ ନିଅନ୍ତି, ଯେଉଁଟାକି ଯେଉଁଟା କଲା ପରେ ଆପଣଙ୍କର ହିଁ ସେଇଟା ଆଗକୁ କ୍ଷତି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଆପଣଙ୍କର ବିଲକୁଲ ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଆପଣଙ୍କର ଭଲ ନାହିଁ। ଆଚ୍ଛା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 3, 12, ଆପଣଙ୍କର 21 ଆଉ 30 ତାରିଖ, ସେମାନଙ୍କର କ'ଣ ଏନର୍ଜି ଆସୁଛି ଦେଖିବା। ସେମାନଙ୍କର ଆସୁଛି ଷ୍ଟ୍ରେନ୍ଥ କାର୍ଡ଼। ଷ୍ଟ୍ରେନ୍ଥ କାର୍ଡ଼ କହୁଛି ଯେ ଆଜି ଆପଣଙ୍କର ନିଜ ଭିତରେ ଥିବା ଯାହା ସବୁ କମି, ମାନେ ଧରି ନିଅନ୍ତୁ ଆପଣ ଟିକେ ଜେଲସ୍ ପ୍ରକୃତିର ଲୋକ, ଧରି ନିଅନ୍ତୁ ଆପଣ ଟିକେ ରାଗି ପ୍ରକୃତିର ଲୋକ, ଧରି ନିଅନ୍ତୁ ଆପଣ ମୁଫଟ ଟିକେ ମୁହଁରେ କହିଦେବା ଲୋକ, ଧରି ନିଅନ୍ତୁ ଆପଣ ଟିକେ ଇଗୋ ଅଛି ଆପଣଙ୍କ ଦେହ ଭିତରେ, ତ ସେଗୁଡ଼ାକ ଆପଣ ସବୁ ବାହାର କରିଦେବା ଦେବାରେ ଚେଷ୍ଟା କରୁଛନ୍ତି। ସବୁ ଜିନିଷ ଆପଣ ନିଜକୁ ନିଜେ ପରିବର୍ତ୍ତନ କରୁଛନ୍ତି। ତ ଆଜିର ଦିନଟିର ଏନର୍ଜି ଆପଣଙ୍କର ସେଇଭଳିଆ ରହିବ ଆଉ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିବ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣ ଆଉ ଆପଣ ସେଥିରେ ସକ୍ସେସ୍ ହେବେ। ଆପଣ ପୁରା ପିଓର ହେଇଯାଉଛନ୍ତି, ମାନେ ଆପଣଙ୍କର ମନୋବୃତ୍ତି, ଆପଣଙ୍କର ସବୁକିଛି ପିଓର ହେଇଯାଉଛି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନ୍, କ୍ୟାରିୟର ସବୁଥିରେ ଭଲ ଅଛି। ଆମେ କହିଦେଉଛେ ଯେ ଏଗୁଡ଼ା ସବୁ ଶରୀର ଭିତରୁ ବାହାର କରିଦେବାଟା ଏତେ ସହଜ, କିନ୍ତୁ ଏତେ ସହଜ ନୁହଁ। ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼େ ନିଜର ନେଚରକୁ ପରିବର୍ତ୍ତନ କରିବା ପାଇଁ। ସେଇଟା ଆଜିର ଆପଣଙ୍କର ଏନର୍ଜି, ନେଚର, ଆପଣ ନିଜର ନେଚର ଆପଣ ପରିବର୍ତ୍ତନ କରିବେ। ଆଚ୍ଛା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 4, 13, 22 ଆଉ 31 ତାରିଖ, ଚାଲନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସୁଛି। ସେମାନଙ୍କର ଆସୁଛି ହାଇ ପ୍ରିଷ୍ଟେସ୍ କାର୍ଡ଼। ତ ହାଇ ପ୍ରିଷ୍ଟେସ୍ କାର୍ଡ଼ କହୁଛି ଯେ ଆଜି ଆପଣ ପୁରା ଇଣ୍ଟ୍ୟୁଟିଭ୍ ହେଇଯିବେ, ମାନେ ଆପଣଙ୍କର ଇଣ୍ଟ୍ୟୁସନ୍ ପାୱାର ବହୁତ ବଢ଼ିଯିବ। ଆପଣ ଆଜି ବହୁତ ଭଗବାନଙ୍କର ବିଶ୍ୱାସୀ ହେଇଯିବେ। ଆପଣଙ୍କର ନେଚର ପୁରା ବହୁତ ବଢ଼ିଆ, ଆପଣ ବହୁତ ଜ୍ଞାନୀ। ଆଉ ଏଇ ଜ୍ଞାନଟା ଆପଣ କେବଳ ନିଜେ ସେଟାକୁ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରି ନିଜେ ସେଟାକୁ ଗ୍ରହଣ କରିଛନ୍ତି, ନିଜେ ପାଇଛନ୍ତି। ଯେଉଁଟାକି ଆପଣ ଆମେ ଯେଉଁଟା ଆମ ନିଜ ଆଖିରେ ଦେଖିକି ଜାଣିପାରିବୁନୁ, ଆପଣ ସେଇଟା ବହୁତ ଜଲ୍ଦି ଜାଣିଯିବେ। କେମିତି ଜାଣିଯିବେ? ଧରି ନିଅନ୍ତୁ ଆପଣଙ୍କ ପାଖକୁ କେହି ଲୋକ ଆସିଛନ୍ତି, ଆପଣ ସେ କ'ଣ ପାଇଁ ଆସିଛି, କ'ଣ ତା'ର ଇଣ୍ଟେନସନ୍ କ'ଣ, ସେଗୁଡ଼ା ଆପଣ ତାକୁ ଦେଖିକି ଆପଣ ଗେସ୍ କରିଦେବେ। ଆପଣଙ୍କର ଇଣ୍ଟୁଇଟିଭ୍ ପାୱାରଟା ଏତେ ଅଧିକ ହେଇଯିବ ଇଣ୍ଟେନ୍ସ ଯେ ଆପଣ ସେଟାକୁ ଜାଣିପାରିବେ। ସେଇଭଳିଆ ପାୱାର ଆଜି ଆପଣଙ୍କୁ ପଳେଇ ଆସିବ। ଆଉ ଆଜି ଆପଣ ଲୋକମାନଙ୍କୁ ସାହାଯ୍ୟ କରିବେ, ଯିଏ ଆପଣଙ୍କୁ ସାହାଯ୍ୟ ମାଗିବ ସାହାଯ୍ୟ କରିବେ, କିନ୍ତୁ ସବୁ ଜିନିଷ ଆପଣ ଖୋଲିକି କହିବେନି। ଆପଣଙ୍କର କିଛିଟା ଆଜି ଉହ୍ୟ ରଖିବେ, ଭିତରେ ରଖିବେ, ଓପନ୍ ନୁହନ୍ତି। ଯାହାକୁ ଯେତିକି ଜିନିଷ ଦରକାର ସେତିକି ଜିନିଷ ହିଁ ଆପଣ କହିବେ, ତାଠୁ ଗୋଟେ ପଏଣ୍ଟ ବି ଅଧିକ କହିବେନି। ଆପଣ ଭାବି ଚିନ୍ତି ମାପି ଚୁପି ଲୋକଙ୍କୁ ଆଡ଼ଭାଇସ୍ ଦେବେ, କଥା କହିବେ, ସବୁ ଜିନିଷ କରିବେ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜି ଆପଣଙ୍କର ଦିନଟି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆଚ୍ଛା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 5, 14 ଆଉ 23 ତାରିଖ, ଆସନ୍ତୁ ଦେଖିବା ତାଙ୍କର କ'ଣ ଆସୁଛି କାର୍ଡ଼। ୟେସ୍, ସେମାନଙ୍କର ଆସୁଛି Five of Cups, sorry, Seven of Cups। ତ ସେଭେନ୍ ଅଫ୍ କପ୍ସ କାର୍ଡ଼ କହୁଛି ଯେ ଆଜି ଆପଣ ଟୋଟାଲି କନଫ୍ୟୁଜ୍ ସିଚୁଏସନ୍ରେ ରହିବେ। କ'ଣ କନଫ୍ୟୁଜ୍ ସିଚୁଏସନ୍ରେ ରହିବେ ନା, ଆପଣଙ୍କ ପାଖରେ ଅପସନ୍ ପ୍ରବଳ, ଗୋଟେ ଜାଗାରେ 5ଟା, 6ଟା, 7ଟା ଅପସନ୍। ଆପଣ ସେଟାକୁ ଡିସାଇଡ଼୍ କରିପାରିବେନି ଯେ କେଉଁ ଅପସନ୍ଟାକୁ ଆପଣ କାମରେ ଲଗେଇବେ। ଆପଣ କନଫ୍ୟୁଜ୍ ପୋଜିସନ୍ରେ ରହିବେ। ଧରି ନିଅନ୍ତୁ ଆପଣଙ୍କ ଦେହ ଖରାପ ହେଇଛି, ଆପଣଙ୍କ ପାଖରେ 5ଟା, 7ଟା, 8ଟା, 10ଟା ଡକ୍ଟରଙ୍କର ଲିଷ୍ଟ ଅଛି। ଆପଣ କନଫ୍ୟୁଜ୍ ଯେ କାହା ପାଖକୁ ଯିବି, କେଉଁଠି ଯାଇକି ଏ କାମଟାକୁ କରିବି। ସବୁ କ୍ଷେତ୍ରରେ ଏଇଭଳିଆ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଆପଣଙ୍କର ଭଲ ନାହିଁ। ଯେତେବେଳେ ମଣିଷ କନଫ୍ୟୁଜ୍ ପୋଜିସନ୍ରେ ରହିବ, ସେତେବେଳେ କୌଣସି ଡିସିସନ୍ ନେବାଟା ଠିକ୍ ନୁହେଁ। ଆଗ କନଫ୍ୟୁଜନ୍ କ୍ଲିଅର୍ ହେଲା ପରେ ଯେ ଡିସିସନ୍ ନେବାଟା ଉଚିତ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟା ଆପଣଙ୍କର ଟୋଟାଲି ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଆପଣଙ୍କର ଭଲ ନାହିଁ। ଆଚ୍ଛା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 6, 15 ଆଉ 24 ତାରିଖ, ଡେଟ୍ ଅଫ୍ ବାର୍ଥ 6, 15 ଆଉ 24 ତାରିଖ, ସେମାନଙ୍କର କ'ଣ କାର୍ଡ଼ ଆସୁଛି ଆସନ୍ତୁ ଦେଖିବା। ଡବଲ୍ କାର୍ଡ଼ ପଳେଇଲା। ହଁ, ସେମାନଙ୍କର ଆସୁଛି ଏସ୍ ଅଫ୍ କପ୍ସ। ତ ଏସ୍ ଅଫ୍ କପ୍ସ କାର୍ଡ଼ କହୁଛି ଯେ ଆଜି ଆପଣଙ୍କୁ ଡିଭାଇନ୍, ଭଗବାନଙ୍କ ତରଫରୁ ଗୋଟେ କ'ଣ ଅଫର୍ ଆସିବ, ଗୋଟେ ଅଫର୍ ମିଳିବ, ଯେଉଁଟାକି ଆପଣ ବି ସେଇଟା ମନେ ମନେ ଭାବୁଥିଲେ, ଆପଣଙ୍କୁ ଭଗବାନ ଦେବେ ସେଇଟା, ଯେଉଁଟାକୁ ଯଦି ଆପଣ ଇମ୍ପ୍ଲିମେଣ୍ଟ କରିବେ ତାହେଲେ 100% ସକ୍ସେସ୍ ପାଇବେ। ଭଗବାନ ଚାହୁଁଛନ୍ତି ଯେ ଆପଣ ଇମ୍ପ୍ଲିମେଣ୍ଟ କରନ୍ତୁ ଆଉ 100% ସକ୍ସେସ୍ ବି ପାଆନ୍ତୁ। ସେଥିପାଇଁ ଆପଣଙ୍କର ଭଗବାନଙ୍କର ବ୍ଲେସିଂ ବି ଆପଣଙ୍କ ଉପରେ ଅଛି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ କଟିବ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆଜି ଆପଣମାନଙ୍କର ବହୁତ ଭଲରେ ଯିବ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 7, 16 ଆଉ 25 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ ଆସୁଛି। ସେମାନଙ୍କର ଆସୁଛି ଦ ହେରୋଫେଣ୍ଟ, ଦ ହେରୋଫେଣ୍ଟ ନାଇଁ, ଦ ହର୍ମିଟ୍ କାର୍ଡ଼ ଆସୁଛି। ତ ଦ ହର୍ମିଟ୍ କାର୍ଡ଼ର, ଏଇ କାର୍ଡ଼ର ମିନିଂ ହେଉଛି ଯେ ଆଜି ଆପଣ ଏକାଟିଆ ପଡ଼ିଯିବେ। କାହିଁକି ଏକାଟିଆ ପଡ଼ିଯିବେ ନା, ଆପଣଙ୍କର ନେଚର ହେଉଛି ଯିଏ ଯାହା ପଚାରୁ ବା ନ ପଚାରୁ ଉପରେ ପଡ଼ିକି ସବୁବେଳେ କଥାବାର୍ତ୍ତା କରିବା, ଉପରେ ପଡ଼ିକି ସମସ୍ତଙ୍କ କାମ ଭିତରେ ମୁଣ୍ଡ ଖେଳେଇବା। ଡୋମିନେଟିଂ ବି ନେଚର ରହିବ ଆପଣଙ୍କର ପାର୍ଟନର, ଆପଣଙ୍କର ପରିବାର ସାଙ୍ଗରେ ଡୋମିନେଟ୍। ମାନେ ଆପଣ ଜଣେ ଜ୍ଞାନୀ ଲୋକ, ସମସ୍ତେ ଜାଣିଛନ୍ତି। ଏଇ କାର୍ଡ଼ ଆସିଛି ମାନେ ଆପଣ ଗୋଟେ ଜ୍ଞାନୀ ଲୋକ, କିନ୍ତୁ ଆପଣଙ୍କ ଜ୍ଞାନଟାକୁ ଆପଣ ଜବରଦସ୍ତି ସମସ୍ତ ଉପରେ ପେଲିକି ପକାନ୍ତି, ଯାହାଫଳରେ ଆପଣ ଆଜି ଏକାଟିଆ ହେଇଯାଇଛନ୍ତି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବିଲକୁଲ ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଆପଣଙ୍କର ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 8, 17 ଆଉ 26 ତାରିଖ, ସେମାନଙ୍କର କ'ଣ ଆସିଛି ଦେଖିବା କାର୍ଡ଼। ସେମାନଙ୍କର ଆସିଛି ଟେନ୍ ଅଫ୍ ୱାନ୍ଡସ୍। ତ ଟେନ୍ ଅଫ୍ ୱାନ୍ଡସ୍ କାର୍ଡ଼ କହୁଛି ଯେ ଆଜି ଆପଣଙ୍କର ଏତେ କାମ ଯେ ଆପଣ କାମ ପାଇଁ ଇରିଟେଟ୍ ହେଇଯିବେ କରି କରିକି, କେଉଁ କାମ କେତେ ଜଲ୍ଦି କରିକି ସାରିବେ ବୋଲି କାମ ଉପରେ କାମ। ଏଇଟା ବି ଆପଣଙ୍କ ପ୍ରକୃତି ଯୋଗୁଁ ହେଇଛି। କାହିଁକି ନା ଆପଣ କାହାକୁ ମନା କରିବା ଶିଖିନାହାନ୍ତି। ଆଜିର ଏନର୍ଜି ଆପଣଙ୍କର ଏଇଭଳିଆ ରହିବ। ଯିଏ ଯାହା କହିବ ହଁ ମୁଁ କରିଦେବି। ଆପଣ କାମକୁ ବାଣ୍ଟିବାକୁ ବି ଚାହୁଁନାହାନ୍ତି। ଆପଣ ଭାବୁଛନ୍ତି ଯେ ମୁଁ ହିଁ କଲେ ଏଇଟା ଠିକ୍ ଭାବରେ ପରଫେକ୍ଟ ହେବ, ଆଉ କେହି କରିପାରିବେନି। ତେଣୁକରି କାମଟାକୁ ଆପଣ ବାଣ୍ଟୁ ବି ନାହାନ୍ତି, ଯାହାଫଳରେ ଆପଣଙ୍କ ଉପରେ ବହୁତ ପ୍ରେସର ହେଇଯାଉଛି। ଆପଣଙ୍କର ମେଣ୍ଟାଲି ପ୍ରେସର ବି ହେଇଯାଉଛି। ଏତେ ଗୋଟେ କାମ ହେଲେ ଇରିଟେଟ୍ ମଣିଷ ହେଇଯିବ ନା ଓବିୟସଲି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନ ଆପଣଙ୍କର ଭଲ ନାହିଁ। ଆପଣଙ୍କର ହେଲ୍ଥ, କ୍ୟାରିୟର, ରିଲେସନସିପ୍ କେଉଁଥିରେ ବି ଆପଣଙ୍କର ଭଲ ନାହିଁ। ଆପଣ ବିରକ୍ତିଆ ହେଇଯିବେ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 9, 18 ଆଉ 27 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସୁଛି। ସେମାନଙ୍କର ଆସୁଛି the Star card. The Star card କହୁଛି ଆଜି ଆପଣଙ୍କର ମନଟା ଏଇଭଳିଆ ହେଇଯିବ ଯେ ଆପଣ ସମସ୍ତଙ୍କୁ ଅନକଣ୍ଡିସନାଲ ଲଭ୍ ଆପଣଙ୍କର ହେବ। ମାନେ ଆପଣ ଯାହାକୁ ବି ଭଲ ପାଇବେ, ସମସ୍ତଙ୍କୁ ଭଲ ପାଇବେ, ଆଉ ସେଇ ଭଲ ପାଇବାଟା ଆପଣଙ୍କର କୌଣସି କଣ୍ଡିସନ୍ ରହିବନି। ମଣିଷର ନେଚର୍ କ'ଣ? ମୁଁ ଯଦି ତାକୁ ଏଇଟା ଦେବି, ସିଏ ମୋତେ ବି କିଛି ଦେବା ଦରକାର। ଆପଣଙ୍କର କିନ୍ତୁ ସେମିତି ନାହିଁ। ସମସ୍ତଙ୍କୁ ଆପଣ ସମାନ ଭାବରେ ଦେଖନ୍ତି ଆଉ ସମସ୍ତଙ୍କୁ ଆପଣ ସବୁ ଦେବାକୁ ଚାହାନ୍ତି। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣ ଏଇ ଜିନିଷ ହେଲେ କ'ଣ ହେବ ନା, ଯଦି ଆପଣଙ୍କର ବିନା କଣ୍ଡିସନରେ ଆପଣ ସମସ୍ତଙ୍କୁ ଭଲ ପାଇବେ, ତାହେଲେ ଆପଣ ଷ୍ଟାର୍ ଭଳିଆ ଚମକିବେ। ସମସ୍ତେ ଆପଣଙ୍କୁ ଭଲ ପାଇବେ, ମନକୁ ଭଲ ପାଇବେ ଆପଣଙ୍କୁ। ଆଉ ସମସ୍ତଙ୍କର ବ୍ଲେସିଂ ମଧ୍ୟ ଆପଣଙ୍କ ଉପରେ ରହିବ ଆଉ ଭଗବାନଙ୍କର ବ୍ଲେସିଂ ମଧ୍ୟ ଆପଣଙ୍କ ଉପରେ ରହିବ। ତ ଆଉ ପୂର୍ବଜନ୍ମର ଯେଉଁ କାର୍ମିକ ଗୁଡ଼ାକ ଅଛି, ସେଗୁଡ଼ା ବି କଟିଯିବ। ତ ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ଦିନଟା ଆଜି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆଜି ବଢ଼ିଆ ଅଛି। ତ ଇଏ ଥିଲା ଆପଣଙ୍କର 13 ମାର୍ଚ୍ଚ କେମିତି ଆଜିର ଦିନଟିର ଏନର୍ଜି ରହିବ, ସେ ଉପରେ ମୁଁ ଆପଣଙ୍କୁ ଏଇ ଟ୍ୟାରୋ ମାଧ୍ୟମରେ ଜଣାଇଲି। ଆପଣମାନଙ୍କୁ ଏ ଜିନିଷ କେମିତି ଲାଗୁଛି, ଏଇ ଯେଉଁ ଜିନିଷ ମୁଁ କହୁଛି ଆପଣମାନଙ୍କୁ କେମିତି ଲାଗୁଛି, ଆପଣ ନିଶ୍ଚିତ ଭାବରେ ଚାଟ୍ ମାଧ୍ୟମରେ, ଆପଣଙ୍କର କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯଦି କିଛି ନୂଆ ଜିନିଷ ଆପଣ ଜାଣିବାକୁ ଚାହୁଁଛନ୍ତି, ସେ ବିଷୟରେ ବି ଆପଣ ଜଣାଇବେ। ମୁଁ ନିଶ୍ଚିତ ସେ ଉପରେ ଆପଣଙ୍କୁ କିଛି କହିବି, ଭିଡ଼ିଓ କରିକି ବି ଦେଖାଇ ପାରିବି। ଆଉ ମୋର ଆଶା ଯେ ଆପଣ ନିଶ୍ଚିତ ଭାବରେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ନମସ୍କାର।